ଶ୍ରୀମନ୍ଦିରକୁ ଗଲା ଅଣସର ଭାର। କଟକ ଜିଲ୍ଲା ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିର ଯାଇଛି ଅଣସର ଭାର। ଭଣଜା ଭାଣେଜୀମାନେ ଅତ୍ୟଧିକ ଜ୍ୱରରେ ପୀଡ଼ିତ ହୋଇ ଅନବସରରେ ରହିଥିବା ବେଳେ ପ୍ରାଚୀ କ୍ଷେତ୍ରରୁ ମାମୁଁ ପଠାଇଛନ୍ତି ଏହି ଭାର। ବଡ଼ ଠାକୁରଙ୍କ ପାଇଁ ନିଆଳିରୁ ବାହାରିଛନ୍ତି ମାଧବାନନ୍ଦ ଜୀଉ ମନ୍ଦିର ସେବାୟତ, ସେବକ ନିଯୋଗ ଓ ମାଧବାନନ୍ଦ ଜୀଉ ବିକାଶ ପରିଷଦର ସଦସ୍ୟ।
ଚାରିପଟେ ବରଡ଼ା ତାଟି ଘେରା ଭିତରେ ଅଣସର ପିଣ୍ଡରେ ଯେତେବେଳେ ପ୍ରଭୁ ଅଛନ୍ତି, ବିପଦରେ ରୋଗଶଯ୍ୟାରେ ପଡ଼ିଛନ୍ତି, ସେତେବେଳେ ମାମୁଁଘର ଅଞ୍ଚଳ ଆନ୍ଦୋଳିତ ଉଦ୍ବେଳିତ ହୋଇ ଉଠିଛି ଏବଂ ତାକୁ ଦେଖିବାକୁ ଯିବା ପାଇଁ ଯେତେବେଳେ ଆମର ଠାକୁର ମାଧବାନନ୍ଦ ଜୀଉଙ୍କର ସେ ଭଣଜା, ତାଙ୍କୁ ଦେଖିବା ପାଇଁ ଆମେ ଆବେଗ ଭରା ସ୍ୱରରେ ଯାଉଛୁ ଏବଂ ତାକୁ ସନ୍ତୋଷ କରିବା ପାଇଁ, ତାର ରୋଗର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଇଏ ମାଧବାନନ୍ଦ ଜୀଉ ବିକାଶ ପରିଷଦ ଏବଂ ମାଧବାନନ୍ଦ ଜୀଉ ଟ୍ରଷ୍ଟ ବୋର୍ଡ଼ ତରଫରୁ ଯାଉଛି ପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ଏବଂ ଆରୋଗ୍ୟ ଉପଲବ୍ଧ କରୁଥିବା ଫଳ, ଯେଉଁ ଫଳକୁ ଖାଇଲେ ପ୍ରଭୁ ଆରୋଗ୍ୟ ହେବେ।
ଆପଣ ଜାଣିଥିବେ, ଯେତେବେଳେ ଭଣଜାର ଅସୁସ୍ଥତା ହୁଏ, ସେତେବେଳେ ମାମୁଁଘରୁ ଦୌଡ଼ି ଆସନ୍ତି ମାମୁଁ ଯେ ମୋ ଭଣଜାର କ'ଣ ହେଇଗଲା। ସେମିତି ଆମେ ଯଥା ଦେହେ ତଥା ଦେବେ ନୀତିରେ ମହାପ୍ରଭୁଙ୍କ ଅସୁସ୍ଥତାକୁ ଆମେ ଆମର ଉପଚାର ନେଇ ବା ଫଳମୂଳ ବା ଚେରମୂଳି ବା କର୍ପୂର ଅଗୁରୁ ନେଇକରି ଯାଉଛୁ ମହାପ୍ରଭୁଙ୍କ ସେବା କରିବା ପାଇଁ, ସେ ଶୀଘ୍ର ସୁସ୍ଥ ହୋଇ ରଥଯାତ୍ରାକୁ ଆସନ୍ତୁ, ଯେହେତୁ ସେ ହେଉଛନ୍ତି ଆମର ଭଣଜା ସ୍ୱରୂପ। ଏ ସମଗ୍ର ନିଆଳି ଅଞ୍ଚଳବାସୀ, ନିଆଳି ମାଧବ ଅଞ୍ଚଳବାସୀ ତାଙ୍କୁ ଆମେ ଭଣଜା ଭାବରେ ପାଇଛୁ ବା ସେ ହେଉଛନ୍ତି ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ।
ଭାରରେ ନିଆଳି ଅଞ୍ଚଳର ଭକ୍ତଙ୍କ ବାଡ଼ି ବଗିଚାର ଆମ୍ବ, ପଣସ, କଦଳୀ, ସପୁରୀ, ନଡ଼ିଆ, ଅଙ୍ଗୁର, ସେଉ, ଦେଶୀ ଗାଈ ଘିଅ ଆଦି ଦ୍ରବ୍ୟ ରହିଛି।
ଆମେ ଏଠି ଏକାଠି ହେଇ ଆଗରୁ ଗୋଟିଏ ମିଟିଂ କରି ପ୍ରିପେୟାର କରିଛୁ। ସମସ୍ତଙ୍କ ବାଡ଼ିରେ ଯାହା ସବୁ ଫଳ ଅଛି, ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ ଏବଂ କିଛି କିଣା ଫଳ ମଧ୍ୟ କିଣୁଛୁ, ସେଓ, ଅଙ୍ଗୁର, ଏସବୁ କିଣିକି ଆମେ ଆଜି ଶ୍ରୀକ୍ଷେତ୍ର ଯାଉଛୁ।
ଏହି ଅଣସର ଭାର ଯାତ୍ରା ସମୟରେ ସମଗ୍ର ନିଆଳି ଅଞ୍ଚଳରେ ଭାବ ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, freetospeak.in।